କଟକ ବାରବାଟୀରେ ବହୁତ ମୁଦ୍ଦା ଅଛି। ଆପଣ ଜାଣିଛନ୍ତି, ବହୁତ ସାରା କାର୍ଯ୍ୟକ୍ରମ ବାପାଙ୍କ ଟାଇମ୍ରେ ସେ ସାଙ୍କସନ୍ କରିକି ଯାଇଥିଲେ। ପାଞ୍ଚଟା ପାଖାପାଖି ବକ୍ସ ଡ୍ରେନ୍, କଲଭର୍ଟ ହେବ, ଯାହାପରେ ଆମର ଆଟଲିଷ୍ଟ ଡ୍ରେନେଜ୍ ସମସ୍ୟାଟା ସରିଯିବ। ତାପରେ ପେଟାନାଳ କାମ ଆରମ୍ଭ ହୋଇଛି, ସରିବାର ଅଛି। ଚଣ୍ଡୀ ମନ୍ଦିର କାମ ଆରମ୍ଭ ହୋଇଛି, ତାକୁ ସରିବାର ଅଛି। ସିଟି ହସ୍ପିଟାଲ, ଶିଶୁ ଭବନ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ସିଡିଏର ସମସ୍ୟା ଅଲଗା, ତାଙ୍କ ପାଇଁ କଲ୍ୟାଣ ମଣ୍ଡପ, ଫ୍ରି ହୋଲ୍ଡ ତୁରନ୍ତ ଆରମ୍ଭ ହେବ। ତ ବିଭିନ୍ନ ବିଭିନ୍ନ ମୁଦ୍ଦା ଆମେ ନେଇଛୁ, କିନ୍ତୁ ୟୁଥକୁ ବି ଫୋକସ୍ କରିବା, ମହିଳାଙ୍କୁ ବି ଫୋକସ୍ କରିବା। ମହିଳାଙ୍କୁ ଦରକାର ପାର୍ଟ ଟାଇମ୍ ଜବ୍, ତାଙ୍କ ପାଇଁ ସେ ଯୋଜନା କରିବା ଆମେ, ଯେମିତି ସେମାନେ ଅଳ୍ପ ସମୟ କାମ କରିକି ରୋଜଗାର କରିପାରିବେ। ଆଉ ୟୁଥଙ୍କ ପାଇଁ ବି ଏଜୁକେସନରୁ ନେଇକି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଯେମିତି ଆମର ତାରକସିର ହବ୍ ତିଆରି ହେବ, ବିଭିନ୍ନ ବିଭିନ୍ନ ଷ୍ଟାର୍ଟଅପ୍ର ତାଙ୍କୁ ଯୋଜନା ଦିଆଯିବ, ହେଲ୍ପ ଡେସ୍କ ରହିବ, ସ୍କିଲିଂ ଦିଆଯିବ, ସ୍ପୋର୍ଟସ୍ ଉପରେ ଫୋକସ୍ କରାହେବ। ତ ଇଏ ସବୁ ଆଡ଼େ କାମ କରିବାର ଅଛି। ମୋତେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ଦରକାର। ମୁଁ ଏହା କହିବି କି ସମସ୍ତେ ଇନ୍ସପାୟାର ହେବା ଦରକାର। ଯେହେତୁ ଗୋଟେ ମହିଳା ଆଗକୁ ଯାଉଛି, ତ ଯଦି ମହିଳାମାନେ ଆଗକୁ ବଢ଼ିବେ ଆଣ୍ଡ କରିବେ, ତାହେଲେ ସୋସାଇଟି ଗ୍ରୋ କରିବ। ତା ତ କଟକର ଗ୍ରୋଥ୍ ପାଇଁ ନିହାତି ଦରକାର କି ସବୁ ମହିଳା ଆଗକୁ ଆସନ୍ତୁ। ଯେହେତୁ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଳିଲା ମହିଳା ହିସାବରେ ଆଗକୁ ଆସିବା ପାଇଁ, ମୁଁ ଏ ସମସ୍ତଙ୍କୁ କହିବି କି ଯେଉଁମାନେ ମା' ମାନେ, ଭଉଣୀମାନେ ଅଛନ୍ତି ଘରେ, ଯଦି ଝିଅ ଆଗକୁ ଯିବାକୁ ଚାହୁଁଛି, ତ ପରିବାର ତାକୁ ତା ପଛରେ ରୁହନ୍ତୁ, ତାକୁ ଏତେ ଆଗକୁ ପଠାନ୍ତୁ କି ସେ ସବୁକିଛି କରିପାରିବ। ସେଟା ମୁଁ କିଛି ତାଙ୍କ ବିଷୟରେ କହିବି ନାହିଁ। କଟକବାସୀ ବହୁତ ଶିକ୍ଷିତ, ସେମାନେ ଜାଣିଛନ୍ତି, ସେମାନେ ପରଖିଛନ୍ତି କି ସେମାନେ କ'ଣ କାମ କରିଛନ୍ତି, ବିରୋଧୀ ଦଳ କେତେ ଲୋକଙ୍କୁ ଜାଣିଛନ୍ତି, କେତେ କଟକକୁ ଜାଣିଛନ୍ତି ଆଣ୍ଡ ଏପଟେ ବିଧାୟକ ମହମ୍ମଦ ମୋକିମ କ'ଣ କରିଛନ୍ତି। ତ କଟକବାସୀ ନିଜେ ଜାଣିବେ, ନିଜେ ସମ୍ପର୍କ ହିସାବରେ ଭାଇଚାରା ସହରଟା, ସେ ଠିକ୍ ପ୍ରାର୍ଥୀକୁ ନିଶ୍ଚୟ ନିଶ୍ଚୟ ବାଛିବେ। କଟକ ବାରବାଟୀରେ ବହୁତ ମୁଦ୍ଦା ଅଛି। ଆପଣ ଜାଣିଛନ୍ତି, ବହୁତ ସାରା କାର୍ଯ୍ୟକ୍ରମ ବାପାଙ୍କ ଟାଇମ୍ରେ ସେ ସାଙ୍କସନ୍ କରିକି ଯାଇଥିଲେ। ପାଞ୍ଚଟା ପାଖାପାଖି ବକ୍ସ ଡ୍ରେନ୍, କଲଭର୍ଟ ହେବ, ଯାହାପରେ ଆମର ଆଟଲିଷ୍ଟ ଡ୍ରେନେଜ୍ ସମସ୍ୟାଟା ସରିଯିବ। ତାପରେ ପେଟାନାଳ କାମ ଆରମ୍ଭ ହୋଇଛି, ସରିବାର ଅଛି। ଚଣ୍ଡୀ ମନ୍ଦିର କାମ ଆରମ୍ଭ ହୋଇଛି, ତାକୁ ସରିବାର ଅଛି। ସିଟି ହସ୍ପିଟାଲ, ଶିଶୁ ଭବନ ସୁପର ସ୍ପେଶାଲିଟି ହସ୍ପିଟାଲ ହେବ। ସିଡିଏର ସମସ୍ୟା ଅଲଗା, ତାଙ୍କ ପାଇଁ କଲ୍ୟାଣ ମଣ୍ଡପ, ଫ୍ରି ହୋଲ୍ଡ ତୁରନ୍ତ ଆରମ୍ଭ ହେବ। ତ ବିଭିନ୍ନ ବିଭିନ୍ନ ମୁଦ୍ଦା ଆମେ ନେଇଛୁ, କିନ୍ତୁ ୟୁଥକୁ ବି ଫୋକସ୍ କରିବା, ମହିଳାଙ୍କୁ ବି ଫୋକସ୍ କରିବା। ମହିଳାଙ୍କୁ ଦରକାର ପାର୍ଟ ଟାଇମ୍ ଜବ୍, ତାଙ୍କ ପାଇଁ ସେ ଯୋଜନା କରିବା ଆମେ, ଯେମିତି ସେମାନେ ଅଳ୍ପ ସମୟ କାମ କରିକି ରୋଜଗାର କରିପାରିବେ। ଆଉ ୟୁଥଙ୍କ ପାଇଁ ବି ଏଜୁକେସନରୁ ନେଇକି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଯେମିତି ଆମର ତାରକସିର ହବ୍ ତିଆରି ହେବ, ବିଭିନ୍ନ ବିଭିନ୍ନ ଷ୍ଟାର୍ଟଅପ୍ର ତାଙ୍କୁ ଯୋଜନା ଦିଆଯିବ, ହେଲ୍ପ ଡେସ୍କ ରହିବ, ସ୍କିଲିଂ ଦିଆଯିବ, ସ୍ପୋର୍ଟସ୍ ଉପରେ ଫୋକସ୍ କରାହେବ। ତ ଇଏ ସବୁ ଆଡ଼େ କାମ କରିବାର ଅଛି। ମୋତେ ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କ ସହଯୋଗ ଦରକାର। ମୁଁ ଏହା କହିବି କି ସମସ୍ତେ ଇନ୍ସପାୟାର ହେବା ଦରକାର। ଯେହେତୁ ଗୋଟେ ମହିଳା ଆଗକୁ ଯାଉଛି, ତ ଯଦି ମହିଳାମାନେ ଆଗକୁ ବଢ଼ିବେ ଆଣ୍ଡ କରିବେ, ତାହେଲେ ସୋସାଇଟି ଗ୍ରୋ କରିବ। ତା ତ କଟକର ଗ୍ରୋଥ୍ ପାଇଁ ନିହାତି ଦରକାର କି ସବୁ ମହିଳା ଆଗକୁ ଆସନ୍ତୁ। ଯେହେତୁ ଏତେ ବର୍ଷ ପରେ ଗୋଟେ ସୁଯୋଗ ମିଳିଲା ମହିଳା ହିସାବରେ ଆଗକୁ ଆସିବା ପାଇଁ, ମୁଁ ଏ ସମସ୍ତଙ୍କୁ କହିବି କି ଯେଉଁମାନେ ମା' ମାନେ, ଭଉଣୀମାନେ ଅଛନ୍ତି ଘରେ, ଯଦି ଝିଅ ଆଗକୁ ଯିବାକୁ ଚାହୁଁଛି, ତ ପରିବାର ତାକୁ ତା ପଛରେ ରୁହନ୍ତୁ, ତାକୁ ଏତେ ଆଗକୁ ପଠାନ୍ତୁ କି ସେ ସବୁକିଛି କରିପାରିବ। ସେଟା ମୁଁ କିଛି ତାଙ୍କ ବିଷୟରେ କହିବି ନାହିଁ। କଟକବାସୀ ବହୁତ ଶିକ୍ଷିତ, ସେମାନେ ଜାଣିଛନ୍ତି, ସେମାନେ ପରଖିଛନ୍ତି କି ସେମାନେ କ'ଣ କାମ କରିଛନ୍ତି, ବିରୋଧୀ ଦଳ କେତେ ଲୋକଙ୍କୁ ଜାଣିଛନ୍ତି, କେତେ କଟକକୁ ଜାଣିଛନ୍ତି ଆଣ୍ଡ ଏପଟେ ବିଧାୟକ ମହମ୍ମଦ ମୋକିମ କ'ଣ କରିଛନ୍ତି। ତ କଟକବାସୀ ନିଜେ ଜାଣିବେ, ନିଜେ ସମ୍ପର୍କ ହିସାବରେ ଭାଇଚାରା ସହରଟା, ସେ ଠିକ୍ ପ୍ରାର୍ଥୀକୁ ନିଶ୍ଚୟ ନିଶ୍ଚୟ ବାଛିବେ।